ମୁଁ କଣ କେବେ ବାହା ହେଇଥିଲି ଡିଭୋର୍ସ ଦେବା ପାଇଁ? 2024ରେ ସିଏ ଏତେ ଯେ ମୋ ସହିତ ରହିବାକୁ ଚାହୁଁଥିଲେ, ଠିକ ଡିଭୋର୍ସ ମିଳିଗଲା ପରେ ସିଏ ସେଇ ଦଳ ଯୋଉ ଦଳରେ ମୁଁ ଅଣନିଶ୍ୱାସ ହେଇଯାଇଥିଲି, ସେ ସେଥିରେ ଟିକେଟ ଦେଇକି ଲଢିବା କଥା ନଥିଲା। କାରଣ ଜଣେ ସ୍ତ୍ରୀ ଲୋକ ଯେତେବେଳେ ଏତେ ଭଲ ପାଉଛି ନିଜ ସ୍ୱାମୀକୁ, ସ୍ୱାମୀର ସମ୍ମାନକୁ ବି ସେ ଜଗିବା ଜରୁରୀ ଥିଲା। ଯଦି ତାଙ୍କୁ କୋଉଠି ତାଙ୍କର ଯୋଉଠି ସମ୍ପର୍କ ଅଛି, ତାଙ୍କ ସହିତ ବାହା ହେବାକୁ ଚାହୁଁଛନ୍ତି, ବାହା ହେଇଯାଆନ୍ତୁ, ଘର ସଂସାର କରନ୍ତୁ। ଯେବେଠୁ ମୁଁ ଡିଭୋର୍ସ ଫାଇଲ କରିଥିଲି 2020ରେ, 19-20 ଭିତରେ ଯୋଉ ଆପଣ କହୁଛନ୍ତି ବିବାଦ ହେଲା, ଆପଣମାନେ ଦେଖିଥିବେ କି ମୁଁ ଡିଭୋର୍ସ ପାଇଁ ଡେ ୱାନ୍ରୁ I was sure ମତେ ମାନେ ଛାଡ଼ପତ୍ର ଫାଇଲ କରିବାର ଅଛି, ମୋର ବିଚ୍ଛେଦ ବିବାହର ଦରକାର ଥିଲା। ତାର କାରଣ ବି ଥିଲା, ଆଉ ଯୋଉ କାରଣ ବି ଦର୍ଶେଇଥିଲି ସେଇଟା ମାନ୍ୟବର କୋର୍ଟ, ହାଇକୋର୍ଟରେ ଡିଭିଜନ ବେଞ୍ଚରେ ସେଟା ପ୍ରମାଣିତ ହେଇଥିଲା, ଆଉ ଅପୋଜିଟ ପାର୍ଟି ତାକୁ ସ୍ୱୀକାର ମଧ୍ୟ କରିଥିଲେ ନିଜ ଏଭିଡେନ୍ସରେ, ଡିପୋଜିସନ୍ସରେ, ଯାହା ଯୋଗୁରୁ ମତେ ଡିକ୍ରି ଅଫ ଡିଭୋର୍ସ ମିଳିଥିଲା। ତ ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ସେ ଜିନିଷଟା is clear. ବାକି ରହିଲା ପଲିଟିସାଇଜ କରିବା କଥାଟା, ସିଏ ଯୋଉ ଫାଇଲ କରିଥିଲେ ସେକ୍ସନ 9 କି ମୋ ସହିତ ରହିବାକୁ ଚାହୁଁଛନ୍ତି, ମତେ ଭଲ ପାଇଛନ୍ତି, ମୋ ଛଡା ସେ ଜୀବନରେ କେବେ କୋଉଠି ଜଣେ ନାରୀ ବିବାହ ଯଦି କରିଛି ତାହେଲେ ଯାହା ବି କରିଛି ତା ସହିତ ସାରା ଜୀବନ ରହିବାଟା ସତ ଭଲ, ଏଇଟା କେହି ମନା କରୁନାହାନ୍ତି। ମୁଁ କଣ କେବେ ବାହା ହେଇଥିଲି ଡିଭୋର୍ସ ଦେବା ପାଇଁ? Never. There were ମାନେ situation which compelled me to come forward and speak out my honesty before all and before the honorable court. ତ 2024ରେ ସିଏ ଏତେ ଯେ ମୋ ସହିତ ରହିବାକୁ ଚାହୁଁଥିଲେ, ଠିକ ଡିଭୋର୍ସ ମିଳିଗଲା ପରେ ସିଏ ସେଇ ଦଳ ଯୋଉ ଦଳରେ ମୁଁ ଅଣନିଶ୍ୱାସ ହେଇଯାଇଥିଲି, ସେ ସେଥିରେ ଟିକେଟ ଦେଇକି ଲଢିବା କଥା ନଥିଲା। କାରଣ ଜଣେ ସ୍ତ୍ରୀ ଲୋକ ଯେତେବେଳେ ଏତେ ଭଲ ପାଉଛି ନିଜ ସ୍ୱାମୀକୁ, ସ୍ୱାମୀର ସମ୍ମାନକୁ ବି ସେ ଜଗିବା ଜରୁରୀ ଥିଲା। ତ ଏଇଟା ସତ କଣ ମିଛ କଣ ସେଟା ଆପଣମାନେ ତର୍ଜମା କରିବା ପାଇଁ କି ମୁଁ ଛାଡି ଦଉଛି। ଆଉ ମୁଁ କହିଲେ ଲୋକ କହିବେ କି କାହିଁକି ଅନୁଭବ ଏତେ କହୁଛି କାହା ବିଷୟରେ। ଏବେ ସିଏ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ତାଙ୍କ ଜୀବନରେ ଭଲରେ ରୁହନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଯାହା ଯାହା ତାଙ୍କର ଇଚ୍ଛା ସେ ସବୁ ପୂରଣ ହଉ ତାଙ୍କର। ଯଦି ତାଙ୍କୁ କୋଉଠି ତାଙ୍କର ଯୋଉଠି ସମ୍ପର୍କ ଅଛି, ତାଙ୍କ ସହିତ ବାହା ହେବାକୁ ଚାହୁଁଛନ୍ତି, ବାହା ହେଇଯାଆନ୍ତୁ, ଘର ସଂସାର କରନ୍ତୁ। ରାଜନୀତିରେ ତାଙ୍କୁ ନାଁ କରିବାର ଇଚ୍ଛା ଅଛି, ବହୁତ ନାଁ କରନ୍ତୁ, ବହୁତ ଉପରକୁ ଯାଆନ୍ତୁ। ମୁଁ ତ ସାଂସଦ ଥିଲି, ସେ ମନ୍ତ୍ରୀ ହୁଅନ୍ତୁ, ମୁଁ ଏ ଠାକୁରଙ୍କୁ ଡାକୁଛି। ଆଉ ମୋ ଜୀବନରେ ମତେ ବଞ୍ଚିବାକୁ ଟିକେ କାଇଣ୍ଡଲି ମତେ ସେତିକି ରିଲାକ୍ସେସନ ସେ ଦେବା ଦରକାର, କାରଣ ମୋ ଜୀବନଟା ମୋର, ମୋ ଉପରେ ମୋ ପରିବାର ନିର୍ଭର କରୁଛି, ମୋର ସମର୍ଥକ ମାନେ, ମୋ ଫ୍ୟାନ୍ସ ମାନେ, ଆପଣମାନଙ୍କ ଭିତରୁ ଅନେକ ଜଣ ମତେ ସେତିକି ଭଲ ପାଇବା ଦେଇଛନ୍ତି, ଯୋଉଥିପାଇଁ ମୁଁ ଆଜି ଏତେ ଜାଗାରେ, ଏତେ ଉଚ୍ଚ ଜାଗା ସବୁ ଯାଇପାରୁଛି, ପହଞ୍ଚି ପାରୁଛି, ମିଶି ପାରୁଛି ଲୋକଙ୍କ ସାଙ୍ଗରେ। ମତେ ସେ କର୍ତ୍ତବ୍ୟଟି କରିବାକୁ ସେ ସୁଯୋଗ ଦେବା ଉଚିତ। ଆଉ କୋର୍ଟରେ ଯୋଉ ଭେଗ୍ କେସେସ୍ ଏବେ ବି ଜାରି ରଖିଛନ୍ତି, କିଛିଟା ଯୋଉ ଘୋଷାରୁଛନ୍ତି, ପୁଣି ଏଥର ଆପଣମାନଙ୍କ ମାଧ୍ୟମରେ କହିବି, ସେଗୁଡ଼ାକୁ ପ୍ଲିଜ ସେ ବନ୍ଦ କରିଦିଅନ୍ତୁ। ଆମେ ସମ୍ପର୍କ ତ ଭଲରେ ରହିଲାନି କେବେ ବି, ଯୋଉଥିପାଇଁ ବିଚ୍ଛେଦ ହେଲା। ଅଯଥାରେ ପୁଣି ମିଛ ଜିନିଷ ଗୁଡାକୁ ଆହୁରି ଘୋଷାଡ଼ିଲେ, ପରସ୍ପର ବିରୁଦ୍ଧରେ ଆମେ ଆହୁରି ଏମିତି କଲେ, ମୁଁ ତ ତାଙ୍କ ବିରୁଦ୍ଧରେ କିଛି କରୁନି, କିନ୍ତୁ ଆହୁରି ଏକ୍ସପୋଜ ହେବେ, ସେ କେସ୍ ଗୁଡାକ ସବୁ ଫଲ୍ସ ହିଁ ପ୍ରୁଭ୍ ହବ, ସତ କେବେ ପ୍ରୁଭ୍ ହବ ନାହିଁ। ସେ ସବୁ ଯାକ ଭେଗ୍ କେସେସ୍।